କ'ଣ ବାଣ ରଖିଛି ଫୁଟେଇବ?
ଆକାଶ ଛତା ରଖିଛି, ଝୁରଝୁରି ରଖିଛି, ଆଉ ଚାଇନା ବାଣ ରଖିଛି।
ଆକାଶ ଛତା ଫୁଟେଇବ। ଏତେ ରଖିଛ? ଆଉ ତାହେଲେ ନେଇକି ଆସ। ବମ୍ ବି ଅଛି ବୋଧେ। ଦୀପାବଳିଆ ନହେଲା କାର୍ତ୍ତିକ ପୂର୍ଣ୍ଣିମା। ଛାଡ଼ିବିନି ତତେ ମୁଁ ଆଜି, ତତେ ମୁଁ ଛାଡ଼ିବିନି ଆଜି।
ଛାଡ଼ିଦିଅ।
ଛାଡ଼ି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବେ। ତ ଆମେ ତ ବହୁତ ଦିନ ଭିଡ଼ିଓ ଏବେ ଛାଡ଼ି ଚାଲିଛୁ, ଆପଣମାନଙ୍କ ବହୁତ ସାରା ଭଲ ପାଇବା ଆସି ଚାଲିଛି। ତ ଆଜି ଆମେ ଭିଡ଼ିଓ ଯାହା ସୁଟ୍ କରୁଛୁ, ଆପଣଙ୍କ ପାଖକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ଅଛି, କ'ଣ ଇଣ୍ଟରେଷ୍ଟିଂ ଅଛି, ଆମେ କେମିତି କ'ଣ ମଜା କରୁଛୁ, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମର ପଞ୍ଚାମୃତ ହେଇକି ତ ଥୁଆ ହେଇଛି। ପିଙ୍କି ବର୍ତ୍ତମାନ ଆସି ସାରିଲେଣି ଠାକୁରଙ୍କ ମୁଣ୍ଡିଆ ମାରିବା ଲାଗି। ପଞ୍ଚାମୃତ ଟିକେ ସାରିଦେବା।
ଦେଖନ୍ତୁ, ଆମେ ଆମ କୃଷ୍ଣଙ୍କୁ କେମିତି ପଞ୍ଚାମୃତରେ ଗାଧେଇକି ସଜେଇକି ପୁରା ରଖିଛୁ, ଦେଖନ୍ତୁ।
ପଞ୍ଚାମୃତ ଟିକେ ଦିଅ। ହଁ, ଥୋଇ ଦେଇଦେବୁ।
ଚାଲ, ସେ ଛାତ ଉପରେ ଛିଞ୍ଚିକି ତାକୁ।
ଛାତ ଉପରେ।
ମୁଁ ଯାଉଛି, ପଞ୍ଚାମୃତକୁ ଟିକେ ଛିଞ୍ଚି ଦେଉଛି ଛାତ ସାରା।
ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଫିର୍ ବି ଆକାଶରେ ମାନେ ଆକାଶ ଛତା ମୁଁ ଦେଖିବାକୁ ପାଉନି।
କାଲି
ଏତେ ବଡ଼ ଆକାଶରେ ଆକାଶ ଛତାଟା ଆମର ଏକୁଟିଆ ଯିବ।
ଚାନ୍ଦ ଦେଖ, ଜହ୍ନକୁ ଦେଖ, ଜହ୍ନ ଆଜି।
ଦେଖନ୍ତୁ, ଝିଲଝିଲ ତ ଦେଖାହେଉଛି, କ'ଣ ଦେଖେଇବି?
ହଁ, ବନ୍ଦ କରିଦିଅ।
ପୁରା ଝିଲଝିଲ ଦେଖାହେଉଛି।
ଚାଉମିନ କଥା ବନ୍ଦ।
ଦେଖିଲେ, ଇଏ ଫୋନରେ କିଛି ବାଗ ହିଁ ଦେଖାଯାଉନି।
ପୁଅ ତାକୁ ପକେଇ ପକେଇ ପୁରା ନଷ୍ଟ କରିସାରିଲାଣି।
ପୁରା ଝିଲଝିଲ ଦେଖାହେଉଛି। ହଉ ଛାଡ଼, ଆମେ ଏପଟେ ଟିକେ କରିବା। ଦେଖ।
ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ବହୁତ ସାରା ଡଙ୍ଗା ବସେଇଥିବେ। ଆମେ
ମାନେ ପୁରା ଏତେ
ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ବହୁତ ସାରା ମାନେ ସମସ୍ତେ ଡଙ୍ଗା ଭସେଇଥିବେ ଆଉ ଠାକୁରଙ୍କୁ ବି ଦର୍ଶନ କରିଥିବେ। ଆମେ ବାହାରିଥିଲୁ 3ଟାରୁ, ମୁଁ ଉଠିଲି, ଆଲାରାମ ଦେଇଥିଲି।
3ଟା ନା 2ଟା?
3ଟା।
3ଟାରେ ସେ ଦେଇଥିଲା, କିନ୍ତୁ ମୁଁ ତାକୁ ଉଠେଇ ଦେଇଥିଲି 2:30ରେ।
ଉଠିଲୁ, ବଟ୍ ଉଠିଲା ବେଳକୁ ଗାଧୁଆ ପାଧୁଆ ସରିଲା ବେଳକୁ ପୁଅ ଉଠିଗଲା। ପୁଅ ଉଠିଯିବା ତାକୁ ଥଣ୍ଡାରେ ତା ପୁଅ ଉଠିଗଲା ତ ତା ପୁଅ ଉଠିଗଲା ତ କିଛି କରିହେଲାନି, କାହିଁକିନା ବୋଉଙ୍କର ହାତ ଖରାପ, ସେ କିଛି କରିପାରନ୍ତିନି। ପୁଅ ଉଠିଗଲା, ତାକୁ ସେ ଧରିପାରିବେନି, ସେଥିପାଇଁ ମୁଁ ଆଉ ଡଙ୍ଗା ବସେଇବାକୁ ଯାଇପାରିଲୁନି। ଆଉ ବହୁତ ଅଫସୋସ। ଆର ବର୍ଷ ଟିକେ ପୁଅ ବଡ଼ ହେଇଯାଇଥିଲେ ନିଶ୍ଚୟ ଯିବୁ ଡଙ୍ଗା ବସେଇବାକୁ। ଆଉ ମୁଁ ସେଇଠୁ ତାପରେ 3ଟାରୁ ଉଠି ପରଟା, ମଟର ତରକାରୀ, ସିମେଇ କରିଦେଲି। ତାପରେ ଦିନ ଯାକ ତ ଖାଇଲୁ, ଗ୍ରହଣ ଲାଗିଲାଠୁ ଛାଡ଼ିଦେଲୁ, ଖାଇଲୁନୁ। ଏବେ ତ ଆସିଛୁ, ଏଇନେ ରାତିରେ ରୋଷେଇ କରିବୁ।
ହଉ।
ଏଇନେ ବାଣ ଫୁଟେଇବୁ।
କ'ଣ ବାଣ ରଖିଛି ଫୁଟେଇବ?
ଆକାଶ ଛତା ରଖିଛି, ଝୁରଝୁରି ରଖିଛି, ଆଉ ଚାଇନା ବାଣ ରଖିଛି।
ଆକାଶ ଛତା ଫୁଟେଇବ। ଏତେ ରଖିଛ? ଆଉ ତାହେଲେ ନେଇକି ଆସିବା। ବମ୍ ବି ଅଛି ବୋଧେ?
ହୁଁ।
ବମ୍ ବି ଅଛି, ବମ୍ ବି ନେଇକି ଆସିବା, ଛାତ ଉପରେ ଫୁଟେଇବା ଆଉ ଆକାଶ ଛତା ବି ଛାଡ଼ିବା। ଦେଖନ୍ତୁ, ଏତେ ବଡ଼ ଆକାଶରେ ମାନେ ଗୋଟେ ଆପଣ ପାଇବେନି। ଜହ୍ନ ଦେଖାହେଉଛି ଏପଟେ, କିନ୍ତୁ ଆକାଶ ଛତା ଏ ଆକାଶରେ ଟୋଟାଲି ଆପଣ ପାଇବେନି। ଆମରି ଆକାଶ ଛତା ଯିବ।
କାଲି ଯାଉଥିଲା।
କାଲି ଯାଇଥିଲା, ଆଜି କିନ୍ତୁ ଯାଇନି।
ନା।
ଠିକ୍ ଅଛି, ଆମେ ଛାଡ଼ିବା, ଦେଖିବା ଆମର ଯାଉଛି କି ନାହିଁ। ଯାଉଛି ବର୍ତ୍ତମାନ ଦୀପ ଲଗେଇବା ପାଇଁ, କାରଣ ସବୁ ମଧ୍ୟରେ ବାଣ ହେଉ କି ଆକାଶ ଛତା ହେଉ, ଦୀପ ତ ନିହାତି ଭାବରେ ଆବଶ୍ୟକ। ଆମର ତ ଦୀପାବଳିରେ ଦୀପ ସଜା ହେଇନଥିଲା, କିନ୍ତୁ ମୁଁ ଦୀପ ଆଜି ଲଗେଇବି। ଆଜି ଆମେ ଦୀପ ଲଗେଇବୁ। ଦେଖନ୍ତୁ, କି ଆମର ଦୀପ ସଜାଉଛନ୍ତି।
ବାଣ ଫୁଟେଇବା ପାଇଁ ତ ନିଆଁ ଆବଶ୍ୟକ। ତଥାପି ଦୀପ ଦରକାର ଆକାଶ ତ ଛାଡ଼ିବା ପାଇଁ।
ଦୀପ ନିଶ୍ଚୟ ଦରକାର।
ତଥାପି ଗୋଟେ ଧୂପଟେ ନେଇକି ଆସିଥାଉ। ଚାଇନା ବାଣ ଆଉ ବମ୍ ଫୁଟେଇବା ପାଇଁ ଧୂପଟେ ନେଇକି ଆସ। ଧୂପ ନେଇକି ଆସ, ଆସ, ଚାଲ।
ପବନ ହଉଛି, ଲୋକ ତ ବହୁତ ସାରା ବାଣ ଫୁଟି ଦେଖ ଆକାଶ।
ଦେଖନ୍ତୁ, ଏତେ ଦୂରରୁ ଆକାଶ ତ ପିଙ୍କିକି ଦେଖାଗଲା।
କେତେଟା ବି ଉଡ଼ିଲାଣି, ସେଠି ଗୋଟେ ଉଡୁଛି।
କୋଉଠି?
ସେପଟେ ଗୋଟେ ଉଡୁଛି।
ଆରେ, ଏବେ ତ ଆରମ୍ଭ ହେଲା ଜଷ୍ଟ।
ଏପଟେ କେତେ ଉଡୁଛି ଦେଖ, ଏପଟେ କେତେ ଉଡୁଛି।
ଆରେ ଭାଇ, ଠିକ୍ ଅଛି, ଆମର ବି ଉଡ଼ିବନି, ବ୍ୟସ୍ତ କିଆଁ ହେଉଛ? ଚାଲ, ଆମର ଆରମ୍ଭ।
ମୁଁ ବା ଗୋଟେ ଆଣିଥିଲି, ତମେ ଗୋଟେ ଆଣିଥିଲ।
ନା, ଏଇ ଗୋଟେ କଣ ଅଛି। ହଁ, ବର୍ତ୍ତମାନ ଏଇଟା ଛାଡ଼ିବା, ଦେଖିବା କେମିତି କଣ ହେଉଛି। ଆସ, ବର୍ତ୍ତମାନ ମଝିକି ପଳେଇ ଆସ। ଦେଖିବା।
କେତେ ଆକାଶ ତ ଉଡୁଛି ଆକାଶରେ।
ଆମର ବି ଆକାଶ ଛତା ଉଡ଼ିବ, ବ୍ୟସ୍ତ କଣ ହେଉଛ? ପଡ଼ିଗଲେ ସେଟା ଆଣ। ବାଜିଯିବ ମିସ୍ ଛତା। ଆରେ ଭାଇ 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 ଭାଇ, ହଁ। ବର୍ତ୍ତମାନ ଦେଖିବା ଆକାଶ ଛତାକୁ।
ବାଣ କେତେ ଫୁଟୁଛି।
ଏଇଟା ତ ଏମିତି ହେଲେ ହଉନି, ଏଇଟା ଫିଟେଇବା ପାଇଁ ପଡ଼ିବ। ଦେଖିକି ଫିଟେଇବେ, ନହେଲେ ପୁଣି ଚିରି ଫିରି ଯିବ, ପୁଣି ଯିବ।
ଏଇଟାକୁ ଚିରିବି?
ହଁ।
ରୋଷେଇ ହବ, ଚାଉମିନ କରିବୁ।
ଓକେ, ଡନ୍। ବସି ପଡ଼ିବା ଏବେ, ବସିକି ଲଗେଇବା ଆମେ। ଦେଖିବା, ଏଇଟା ଦିଅ।
ବାଣ କେତେ ଫୁଟୁଛି।
ଟିକେ ଟିକେ ଦୀପ ଆଣ। ଦୀପଟା ମୋତେ ଦେ, ତଳେ ଥିବ ଦୀପ ତଳେ ଥିବ। ଏଇଟା ଧର, ଦିଅ ଉପରଟା ଧର। ଉପରେ ଟେକି ଧର, ଟେକି ଧର। ଦେଖନ୍ତୁ, ବର୍ତ୍ତମାନ ଲଗେଇବା ହବ। ଟେକି ଧର, ଟେକି ଧର, ନିଆଁ ଲଗାଅ, ନିଆଁ ଲାଗିଯିବ।
ଏପଟେ ଛାଡ଼ିକି ରଖିଦେନି ଗୋଡ଼ ପାଖରେ। ଲାଗିଛି, ଲାଗିଛି।
ଟେକି ଧର। ଦେଖିବା ଆକାଶଟା ଯାଉଛି କି ନାହିଁ। ଦୂର, ଟିକେ ଦୂର ଯାଇ ଉଡ଼ିଆ ଯେ ପୁଣି ଜିନିଷ ପଡ଼ିବ, ପଡ଼ିଯିବ। ଧର ତ, ସିଧା ଧର, ଟେକି ଧର।
ଯିବି ସେପଟେ, ବାଁ ପଟେ ଏଇଠି ଏପଟେ ଯାଉଛି।
କି ଜଳୁ? ଧର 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 ଧର। ସେଠି ଲଗା। ଆକାଶଟା ବର୍ତ୍ତମାନ ଛାଡ଼ିବା ଟାଇମ୍ ହେଇଗଲା।
ଆକାଶ ତ ଆମର ପୁରା ଉଡ଼ିବା ଉପରେ।
ଛାଡ଼ିବିନି ତତେ ମୁଁ ଆଜି, ତତେ ମୁଁ ଛାଡ଼ିବିନି ଆଜି।
ଛାଡ଼ି ଦିଅ।
ଛାଡ଼ିବିନି, ଯା।
କେତେ ଉଡୁଛି ଦେଖିପାରୁଥିବ।
ଆରେ ରହିଯା, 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 ରହିଯା। ଯାଇ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ପଳେଇଲା ରେ, ପଳେଇଲା, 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 ପଳେଇଲା। କମାଣି କେତେ ସୁନ୍ଦର ଭାବେ ଯାଉଛି ଦେଖନ୍ତୁ। ବାଣ ଫୁଟିବା ପାଇଁ ତ ନିହାତି ଭାବରେ ଡିଆସିଲିର ଆବଶ୍ୟକତା। କିଏ ହଜାର ଥର ମାଚିସ୍ ମାରିବ? ଥରେ ଲଗେଇଦେଲେ ଏଇଟାକୁ ରେଡ଼ି। ଆଉ ବର୍ତ୍ତମାନ ଆସନ୍ତୁ, ଦୀପ ତ କାଳେ ଲିଭିଯିବ, ଦୀପ ଲିଭିଯିବ ନା, ସେଥିପାଇଁ ଆମେ ଦୀପ ଲିଭିଯିବ, ସେଥିପାଇଁ ତା ପୂର୍ବରୁ ଆମେ ବର୍ତ୍ତମାନ ଆକୁ ଲଗେଇଦେବା। ସେ ଲିଭିଗଲେ ବି ଆମ ପାଖରେ ଅସ୍ତ୍ର ଥିବ ବାଣ ଲଗେଇବାକୁ। ରୁଟି ନିଅ। ବର୍ତ୍ତମାନ ଲାଗିଗଲା। ଏବେ ଦୀପ ଲିଭିଲେ ବି ଓମ୍ ଦୀପାବଳିଆ ନହେଲା, କାର୍ତ୍ତିକ ପୂର୍ଣ୍ଣିମା ଆସିଲା, ବର୍ତ୍ତମାନ ଏଇଟା ଲାଗିଗଲା। ବାଣ ଫୁଟେଇବା, ବମ୍ ଗୋଟେ ଗୋଟେ ଫୁଟେଇବା, ବମ୍ ବାଣ।